ନିକିତା, ଛିଡ଼ା ହେଇଛ କ'ଣ? ମୋ ଉପରେ ବିଶ୍ୱାସ ରଖ। ତମେ ଥରେ ଆସି ନିଜେ ଦେଖିଦେଇଯାଅ, ତାପରେ ବୁଝିପାରିବ ମୁଁ ଯାହା କହୁଛି ଠିକ୍ ନା ଭୁଲ।
ହେ ଭଗବାନ, ଏ ଆକାଶ ହେଇନଥାନ୍ତୁ।
ଆସ। ଆସ। ବସ। ଦେଖ ନିକିତା, ଦେଖ।
ନାଇଁ ନାଇଁ ବିକ୍ରମ ବାବୁ, ଆପଣ ମତେ ଫୋର୍ସ କରନ୍ତୁନି, ମୁଁ ଦେଖିପାରିବିନି, ମୁଁ ଚାଲିଯିବି ଏଠୁ। ପ୍ଲିଜ ମତେ ବାଧ୍ୟ କରନ୍ତୁନି, ପ୍ଲିଜ।
ନିକିତା, ଆଖି ଖୋଲ, ଦେଖ, ଇଏ ତମ ଆକାଶ ନୁହଁ।
Thank God. ସତରେ ଯଦି ଆକାଶଙ୍କର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ନିକିତା, I am sure ଏଇଟା ସେମାନଙ୍କର ଗୋଟେ ନୂଆ ଚାଲ। କମନ୍ ଏସିପି ନିକିତା, ଏବେ ତମେ ଯାଅ, ସେ କ୍ରିମିନାଲ ମାନଙ୍କୁ ଯାହା ଦଣ୍ଡ ଦେବା କଥା ଦେଇପାର।
ଏବେ ମୁଁ ଦେଖିବି ଏଇ ଗେମ୍ରେ କିଏ ଜିତୁଛି।
କଷ୍ଟ ଲାଗୁଛି। ଆକାଶ, ଯଦି ତମ ନିକିତା କିଛି ଚାଲାକି କରିବାକୁ ଚେଷ୍ଟା କରେ, ତାହେଲେ ମୁଁ
ତମେ ନିଜକୁ କେମିତି ବଞ୍ଚେଇବ ଆକାଶ ବାବୁ? ଦି ଜଣ କେମିତି ବନ୍ଧା ହେଇଛ ଦେଖୁଛ ତ? ଆଉ ତମ ଦି ଜଣ ଭିତରୁ ଯୋଉ ଜଣଙ୍କର ପାଦ ଖସି ଯାଉଛି, ତାହେଲେ ଆଉ ଜଣେ ସିଧା ଉପରକୁ।
ଏଇ, ତୋର ଯାହା କରିବାର ଅଛି କର, କିନ୍ତୁ ମୋର ପୁରା ବିଶ୍ୱାସ ନିକିତା ଏଠିକି ଆସିବେ ଆଉ ମତେ ବଞ୍ଚେଇବେ। ଆଉ ତାପରେ ମୁଁ ତ ଅବସ୍ଥା କ'ଣ କରିବି ତୁ ଦେଖିବୁ।
ଭାଇ, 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 କି ବିଶ୍ୱାସ ତମର! ଏ ବିଶ୍ୱାସଟା ବି ନା ଗୋଟେ ବଡ ବିଚିତ୍ର ଜିନିଷ, ମଲା ବେଳକୁ ବି ମଣିଷର ବୁଦ୍ଧିଟାକୁ ଭ୍ରଷ୍ଟ କରିଦିଏ। ଏଇ ଦେଖୁନ, ତମ ବୁଦ୍ଧିଟା କେମିତି ଭ୍ରଷ୍ଟ ହେଇଗଲାଣି। ତମକୁ ତମ ନିକିତା ଆସିକି ବଞ୍ଚେଇବେ, ଆଉ ଏଇଟା ତମର ବିଶ୍ୱାସ। ଭାଇ, ଟିକେ ଦେଖ, ତମ ଡାହାଣକୁ ଟିକେ ଦେଖ, ତମ ତଳକୁ ଟିକେ ଦେଖ, ଉପରକୁ ଟିକେ ଦେଖ, ଆଉ ତମ ବନ୍ଧା ହେଇଥିବା ସିଚୁଏସନକୁ ଟିକେ ଦେଖ, ବୁଝିଲ? ତମେ ଯେମିତି ବନ୍ଧା ହେଇନ, ଜଣେ ଯଦି ତଳକୁ ଖସିବ ଆଉ ଜଣେ ସିଧା ଉପରକୁ ଟିକେଟ କାଟିବ, ବୁଝିଲ? ଆଉ ତମ ନିକିତା ଆସିକି ତମ ଦି ଜଣଙ୍କ ଭିତରୁ କେବଳ ଜଣକୁ ହିଁ ବଞ୍ଚେଇ ପାରିବ। ଆଉ ଯୋଉ ଦି ଜଣ ତମେ ଅଛ, ଜଣେ ହଉଛି ସ୍ୱାମୀ ଆଉ ଜଣେ ଚାକରାଣୀ। ଆଉ ଏମିତି ଗୋଟେ ଚାକରାଣୀ ଯାହା ପାଇଁ ସେ ନିକିତା ହଉଛି ଠାକୁରାଣୀ। ଏବେ ମୁଁ ଦେଖିବି ସ୍ୱାମୀ କି ବଞ୍ଚଉଛି ନା ଚାକରାଣୀ କି ବଞ୍ଚଉଛି, କାହାକୁ ବଞ୍ଚଉଛି।
ଯେତେ ଜାଗା ଥିଲା ଆମେ ସବୁଠି ଖୋଜି ସାରିଲେଣି, ହେଲେ କୋଉଠି ମିଳୁନାହାନ୍ତି। ବୁଝି ହଉନି ସେମାନେ କୋଉଠି ଲୁଚିଗଲେ। ନିକିତା, ଆରେ ଆମେ ପୁରା ସହର ତାଙ୍କୁ ଖୋଜି ସାରିଲୁଣି, ବୁଝି ହଉନି ବର୍ତ୍ତମାନ ଆମେ କୋଉଠିକି ଯିବା।
କ୍ରିଶ,
ସ୍ପିକର ଅନ୍ କର।
ହ୍ୟାଲୋ, ହାଇ ନିକିତା, କଣ ଭଲ ଅଛ ତ? ଆରେ ଶୁଣ ମ, ତମକୁ ନା ମୁଁ ଗୋଟେ କଥା ଜଣେଇବା ପାଇଁ ଫୋନ କରିଥିଲି। ଆଉ କଥାଟା ହଉଛି ଏଇଆ କି ତମେ ଏବେ ତମ ଘରକୁ ପଳାଅ, ଆଉ ଧଳା ଶାଢୀ ଗୋଟେ ପିନ୍ଧି ଦିଅ, ଆଉ ତମ ସ୍ୱାମୀ ପିଙ୍କି ପାଇଁ ଶୋକ ଦିବସ ପାଳନ କରିବା ଷ୍ଟାର୍ଟ କରିଦିଅ, ବୁଝିଲ? କାରଣ ଆମ ଭିତରେ ଯୋଉ ଗେମ୍ଟା ଚାଲିଥିଲା ତାର ଭାଲିଡିଟି ଅଲରେଡି ଖତମ ହେଇଯାଇଛି। ସୋ ତମ ଆକାଶ ଆଉ ପିଙ୍କିକୁ ବଞ୍ଚେଇ ରଖି ଫାଇଦା କଣ? ତ ମୁଁ ଭାବିଛି ତାଙ୍କ ଗେମ୍ଟାକୁ ବି ବହୁତ ଜଲ୍ଦି ଓଭର କରିଦେବି, ବୁଝିଲ? ଆରେ ନିକିତା, କାହିଁକି ଖାଲିଟାରେ ରାତି ଅନିଦ୍ରା ହେଇକି ଏମିତି ରାସ୍ତାରେ ଏଣେ ତେଣେ ବୁଲୁଛ? ଏମିତି କଲେ ତ ଆମର ଦେଖା ହେଇପାରିବନି ନା। ସୋ ବେଟର ହବ ତମେ ତମ ଘରକୁ ପଳାଅ ଆଉ ତମ ସ୍ୱାମୀ ଆଉ ପିଙ୍କିର ଡେଡ୍ ବଡିକୁ ୱେଟ୍ କର, ବୁଝିଲ? ଆରେ କଣ ଏମିତି ଚୁପ୍ ହେଇଗଲ ଯେ, କିଛି କହୁନ? ଏ ଲାଷ୍ଟ ଟାଇମ୍ ପାଇଁ ତମ ସ୍ୱାମୀର ଭଏସ ଟିକେ ଶୁଣିବନି? ଶୁଣୁନ ଟିକେ, ଶୁଣ। ଆରେ ଶୁଣ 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 ଶୁଣ, ନିଅ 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 ନିଅ, କଥା ହବ, କଥା ହବ ତ, ଦଉଛି ଦଉଛି। ଏ ଆକାଶ, ଏ ନିଅ ନିଅ ନିଅ, ତମ ସ୍ତ୍ରୀକୁ ଲାଷ୍ଟ ଟାଇମ୍ ପାଇଁ ଯାହା ବି କହିବାର ଅଛି କହିଦିଅ, ନହେଲେ ପୁଣି ପରେ କହିବ ଏ କ୍ରିଶଟା ମତେ ଗୋଟେ ଲାଷ୍ଟ ଚାନ୍ସ ଦେଲାନି। ନାଇଁ, ନିଅ ନିଅ ନିଅ, କଥା ହୁଅ, କଥା ହୁଅ। ଓହୋ।
ନିକିତା, ହ୍ୟାଲୋ ନିକିତା।
ନିଅ ନିଅ ନିଅ, କଥା ହୁଅ, କଥା ହୁଅ। ଓହୋ।
ନିକିତା, ହ୍ୟାଲୋ ନିକିତା।
ନିକିତା, ଯେତେ ଶୀଘ୍ର ସମ୍ଭବ ଆମକୁ ତାଙ୍କୁ ଖୋଜିବାକୁ ପଡିବ, ତା ନହେଲେ।
ବିକ୍ରମ ବାବୁ, ଆପଣ ଗାଡ଼ି ବୁଲାନ୍ତୁ।
What? କଣ ପାଇଁ?
ମୁଁ ଜାଣି ସାରିଲିଣି ସେମାନେ କୋଉଠି ଅଛନ୍ତି। ଆପଣ ଜଲ୍ଦି ଗାଡ଼ି ବୁଲାନ୍ତୁ।
କଣ ତମେ କହୁଛ?
ବିକ୍ରମ ବାବୁ, ଆମେ ପୁରା ସହର ଖୋଜି ସାରିଲେଣି, ହେଲେ ମାମୁଙ୍କ ଘର ପଛପଟେ ଯୋଉ ଗୋଡାଉନ ଅଛି ତାଙ୍କର, ଆମେ ସେଇ ଜାଗାକୁ ଯାଇନୁ। ସେ କ୍ରିଶ ଆଉ ହ୍ୟାରି ଯେତିକି ମୂର୍ଖ ସେତିକି ବୋକା। ସେମାନେ ଭାବୁଛନ୍ତି ଆମେ ସେ ଜାଗାକୁ ସନ୍ଦେହ କରିପାରିବାନି, କାହିଁକି ନା ମାମୁଁ ଜଣେ ମିନିଷ୍ଟର, ତାଙ୍କ ପାଖରେ ବହୁତ ସିକ୍ୟୁରିଟି ଅଛି। କିନ୍ତୁ ନାଇଁ, ଆମକୁ ସେଠିକି ଯିବାକୁ ପଡିବ। ଆପଣ ଜଲ୍ଦି ଯାଆନ୍ତୁ।
You right.
ତ ଏଠି କାହାରିକି ଦେଖିବାକୁ ପାଉନି।
ବିକ୍ରମ ବାବୁ, ମୁଁ ଏ ଦିଟାଙ୍କୁ ଯାହା ବି ଭାବିଥିଲି, ଏମାନେ ତାଠୁ ଆହୁରି ବଦମାସ ଆଉ ଭୟଙ୍କର।
ନିକିତା, ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ପିଙ୍କି ଆଉ ଆକାଶ ଭଲରେ ବାହାରି ଆସିବେ। ଏ ହ୍ୟାରି ଆଉ କ୍ରିସ୍ ଯୋଉଠି ଛିଡ଼ା ହେଇଛନ୍ତି, ତାଙ୍କୁ ନ ମାରିଲେ ସେମାନେ କିଛି ବି କରିପାରନ୍ତି।
ବିକ୍ରମ ବାବୁ, ଆମେ ଦି ଜଣ ଦି ସାଇଡରୁ ଯିବା। ସେଠିକି ପହଞ୍ଚିବା ପୂର୍ବରୁ ଗୁଣ୍ଡାମାନେ ଯେମିତି ଆମକୁ ଦେଖି ନ ପାରନ୍ତି।
ନିକିତା, ତମେ ଏପଟେ ଯାଅ, ମୁଁ ଏପଟେ ଯାଉଛି।
ଓକେ।
ବାह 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 ବାह! Welcome, welcome ACP Nikita, welcome. ଆମେ ତ କେବଳ ତମରି ଅପେକ୍ଷାରେ ଥିଲୁ। ଆରେ ନିକିତା, ଏ ତମେ ଏମିତି ଲୁଚି ଲୁଚି କାହିଁ ଆସିଲ? ଓହୋ, ନିଜ ସ୍ୱାମୀଙ୍କର ଲାଇଭ୍ ଡେଥ୍ ସିନ୍ ଦେଖିବାକୁ। ଆରେ ମତେ ଯଦି କହିଥାନ୍ତ, ମୁଁ ତ ନିଜେ ତମକୁ ଇନଭାଇଟ୍ କରିଦେଇଥାନ୍ତି। ଆଉ ବିକ୍ରମ ବାବୁ, ତମେ welcome, ତମେ ବି ଆସିଛ। ଆରେ ହଁ, ତମେ ପା ନିକିତାର ବୟଫ୍ରେଣ୍ଡ। ତମେ ଏଠି କାହିଁକି ଆସିଛ ବାବୁ? ତମେ ଏଠି କାହିଁକି ଆସିଛ? ଓହୋ, ନିଜ ଗର୍ଲଫ୍ରେଣ୍ଡକୁ ପ୍ରୋଟେକ୍ସନ ଦେବାକୁ। ବାह, ଆକୁ ହିଁ କୁହନ୍ତି ପ୍ରକୃତ ପ୍ରେମ, ପୁରା ଖାଣ୍ଟି ଟ୍ରୁ ଲଭ୍। ଆରେ ଆକାଶ ଭାଇ, ଦେଖ, ତମ ନିଜ ସ୍ତ୍ରୀ ସାଙ୍ଗରେ ତା ବୟଫ୍ରେଣ୍ଡକୁ ନେଇକି ଆସିଛି, ଆଉ ତମେ ବିନା କମାଲ କରୁଛ ଭାଇ, ଏମିତିକା ସ୍ତ୍ରୀର ଗୁଣଗାନ କରୁଛ। ବାह, କି ଫ୍ୟାମିଲି! ବାह ବାହ ବାହ ବାହ!
ଚୁପ୍ କର ତମମାନେ। ତମମାନେ ମୋ ସ୍ୱାମୀକୁ ଛାଡ଼ିଦିଅ। ତାଙ୍କର ଯେମିତି କିଛି ବି ନା ହଉ, ଛାଡ଼ିଦିଅ ତାଙ୍କୁ।
ଆଉ ପିଙ୍କି, ତାକୁ ତମେ ନ୍ୟାୟ ଦବନି? ତମ ପା ତା ପାଇଁ ଠାକୁରାଣୀ। ବିଚାରୀ ଝିଅଟା ତମ ଉପରେ କେତେ ଭରସା କରିଛି।
ଆମର ବି ଏ ପିଙ୍କି ସହିତ କିଛି ପ୍ରୋବ୍ଲେମ ନାହିଁ। ଆଉ ବାକି ରହିଲା ଆକାଶ, ଆରେ ତାକୁ ବି ଆମେ ହାତ ବି ମାରିବୁନି, ଯାହାହେଲେ ବି ସିଏ ଆମର ଭାଇ ନା। ହେଲେ ଗୋଟେ କଣ୍ଡିସନ ଅଛି, ଗୋଟେ ଛୋଟିଆ କଣ୍ଡିସନ। ଗୋଟେ ପେପରରେ ତମେ ସିଗ୍ନେଚର କରିବ ଆଉ କେସଟାକୁ ଉଠେଇ ଦବ। ତାପରେ ପିଙ୍କି ତା ଗାଁକୁ ଚାଲିଯିବ ଆଉ ତମେ ତମ ସ୍ୱାମୀକୁ ନେଇକି ପଳେଇଯିବ। ସରିଲା, ହାପି ଏଣ୍ଡିଂ, ଏପିସୋଡ ଖତମ। ୟା ଛଡା ଆମେ ଆଉ କିଛି ଚାହୁଁନୁ, ବୁଝିଲ?
ଶୁଣ, ତମେ ଯାହା କହିବ ମୁଁ ସବୁ କରିବି, ସବୁ ସର୍ତ୍ତରେ ରାଜି। କୋଉଠି ସାଇନ୍ କରିବାକୁ ହବ ମତେ କୁହ, କିନ୍ତୁ ସେମାନଙ୍କର ଯେମିତି କିଛି ବି ନ ହଉ, ସେମାନଙ୍କୁ ଛାଡ଼ିଦିଅ।
ନିକିତା, ତମେ ଏ କ'ଣ କରୁଛ? ତମେ ପାଗଳ ହେଇଗଲ ନା କ'ଣ?
ବିକ୍ରମ ବାବୁ, ପ୍ଲିଜ। ମୁଁ କ'ଣ କରିବି ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ନାଇଁ ସାନ ଭାଉଜ, ତମେ ଜମା ବି କରିବନି। ସେମାନେ ଯାହା କରୁଛନ୍ତି କରନ୍ତୁ, ତମେ ଜମା ବି କରିବନି।
ନାଇଁ ନିକିତା, ତମେ ସାଇନ୍ କରିବନି। ଯାହା ବି ହେଇଯାଉ ପଛେ ତମେ ସାଇନ୍ କରିବନି।
ଆକାଶ, ପ୍ଲିଜ, ମତେ ମୋ କାମ କରିବାକୁ ଦିଅ। ମୋର କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଦୟାକରି ୟା ଭିତରେ କେହି ବି ପଶନି। ପେପର ଆଣ। ଏଇ ପେପରରେ ସାଇନ୍ କରିବା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ପ୍ରଥମେ ଆକାଶ ଓ ପିଙ୍କିକୁ ତଳକୁ ଓହ୍ଲେଇ ଦିଅ। ମୁଁ ପ୍ରମିସ୍ କରୁଛି, ତାପରେ ମୁଁ ଏ ପେପରରେ ସାଇନ୍ କରିବି ଆଉ ତମେ ଦି ଜଣ କେସ୍ରୁ ଫ୍ରି ହେଇଯିବ।
ଠିକ ଅଛି, କିନ୍ତୁ ଯଦି ତମେ ୟା ଭିତରେ କିଛି ଚାଲାକି ଦେଖିବାକୁ ଚେଷ୍ଟା କଲ, ତାହେଲେ ତମେ ମାନେ କେହି ବଞ୍ଚିବନି।
ମୁଁ ଯୋଉଟା ପ୍ରମିସ୍ କରିଛି ସେଇଟା ନିଶ୍ଚୟ କରିବି, କାହିଁକି ନା ମୁଁ ଏସିପି ନିକିତା। ମୁଁ କେବେ ବି ଭୁଲ ରାସ୍ତାରେ ଯିବିନି। ତମମାନେ ଫାର୍ଷ୍ଟ ଓହ୍ଲାଅ, ତାପରେ ମୁଁ ସାଇନ୍ କରିବି। ତମମାନେ ଯଦି ଚାହିଁବ, ମୁଁ ଏବେ ଏଇ ମୁହୂର୍ତ୍ତରେ ସାଇନ୍ କରିପାରିବି।
ଆରେ ଏଇ, ତାଙ୍କୁ ଖୋଲି ଦିଅ ରେ।
ଠିକ ଅଛି, ମୁଁ ଏବେ ପେପରରେ ସାଇନ୍ କରୁଛି।
ଆବେ ଅନଲାଇନ କଣ ବେ, ମାର ଶଳାକୁ।